ଆଇଲା ରେ, କୁଆଡ଼େ ଗଲା? ଏଇ ଭାଇ, କଂଗ୍ରାଚୁଲେସନ୍ସ।
Thank you.
ଆବେ ସେ ପଳେଇ ଏବେ।
ଆଗକୁ ମାଡ଼ି ଚାଲ।
ଏଟା ତା ଚାବି।
ହଁ।
ହ୍ୟାଣ୍ଡେଲ ଫିଟେଇଲ। ଇରେ ଭାଇ।
ଇ ଭାଇ,
ଆଥିରେ ପଡୁଛି, ତା ଦେହରେ ଖୋଲୁଛି, ତା ଦେହରେ ପଡୁଛି, ଆ ଦେହରେ ଖୋଲୁଛି।
Hey friends, welcome back to my YouTube channel. So friends, ଶୁଭ ସକାଳ। ତ ଆଜି ହେଲା ମଣ୍ଡେ। ତ ଆଜି ଗୋଟେ ଖୁସିର ଦିନ। ତ ଆଜି ଆକ୍ଚୁଆଲି ମୋ ଫ୍ରେଣ୍ଡର ୟୁଟ୍ୟୁବ୍ ଚ୍ୟାନେଲର ମନିଟାଇଜେସନ୍ ଆରମ୍ଭ ହେଇଯାଇଛି। ତ ସିଏ ଅବିକା ମୋତେ କହିଛି ଯେ ସାଙ୍ଗ ଆସ ଟିକେ ଦେଖିବା କେମିତି କ'ଣ ସବୁ ଷ୍ଟେପ୍ସ ଅଛି ୟାକୁ ଏନେବଲ୍ କରିବା ପାଇଁ। ତ ଅବିକା ମୁଁ ଯିବି ତା ପାଖକୁ, ତ ଦେଖିବା। ଆମ ପାଇଁ ବି ଦୁଇ ଜଣଙ୍କ ପାଇଁ ନୂଆ ଆଉ ବହୁତ ଖୁସିର ଦିନ, ଆଉ ଗୋଟେ ଲାଇଫ୍ରେ ଗୋଟେ ଛୋଟ ସକ୍ସେସ୍ ମିଳିଛି। ତ ଯିବା ଦେଖିବା। ତ ମୁଁ ତ ବହୁତ ଖୁସି, ତ ଚାଲନ୍ତୁ ଯିବା। ଆଇଲା ରେ, କୁଆଡ଼େ ଗଲା? ଏଇ ଭାଇ, କଂଗ୍ରାଚୁଲେସନ୍ସ।
Thank you.
ଆବେ ସେ ପଳେଇ ଏବେ।
ଆଗକୁ ମାଡ଼ି ଚାଲ।
ଆଗକୁ ମାଡ଼ି ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ, ହେଇଗଲା।
ରହିଯା ଟିକେ, ରହିଯା 5 ମିନିଟ୍, ଯିବୁ ତ।
ତ ଭାଇ ଗୋଟେ ଏଠି ମୋର ବି ବ୍ଲଗ ଷ୍ଟାର୍ଟ କରିଛି, ସିଏ ଅଲରେଡି କରି ସାରିଛି।
ଭାଇ, ମନିଟାଇଜେସନ ଆରମ୍ଭ ହେଇଗଲାଣି, ଖାଇବାକୁ ଦବୁ ତୁ ଫାଷ୍ଟ ହେଲା।
ମନିଟାଇଜେସନ ହେଇଗଲା ଭାଇ, ପେମେଣ୍ଟ ଆସିଲେ ସିନା ଖାଇବାକୁ ଦେବି।
ଆଉ ପେମେଣ୍ଟ ଆସିଯିବ, ଆଉ କେତେ ସମୟ ଲାଗିବ? ଏନେବଲ 6-7 ମାସ ନା ଆଉ କ'ଣ?
ଆଉ କେତେ ଲାଗିବ?
ଆମେ ତ ଏଇ ସବୁ ନୂଆ ଆକ୍ଚୁଆଲି, ଆମେ ଏତେ କିଛି ଜଣା ନାହିଁ କେବେ କ'ଣ ହବ।
ମୁଁ ଆସି ପହଞ୍ଚିଗଲି। ତ ଦି ଜଣ ଯାକ ଆଜି ବାହାରିଛନ୍ତି, ବାବୁ ତାଙ୍କର ବାହାରିଲେଣି ତାଙ୍କ ଅଫିସକୁ, ତାଙ୍କର ତ ଲେଟ୍ ହେଇଯାଉଛି, ଆଉ କ'ଣ କରିବା, କିନ୍ତୁ ଆମ ପାଇଁ ୱେଟ୍ କରି ଠିଆ ହେଇଛନ୍ତି।
ପୁରା ଭିଲିଆନ ଲୁକ୍ ନା, ଭିଲିଆନ ଲୁକ୍।
ହଁ, ଆମ ସାର୍ ତ ପୁରା ବ୍ଲଗ ଷ୍ଟାର୍ଟ କରି ଠିଆ ହେଇଛନ୍ତି। ଆଉ ଦେଖିଲ, ଏଇ ସାର୍ଙ୍କ ପାଖକୁ ମୁଁ କହିକି ଆସିଥିଲି, ମୁଁ ଆସିଲି ତାଙ୍କ ଘର ପାଖକୁ, କିନ୍ତୁ ସିଏ ଆସିକି ଭାଇ ମୋ ପାଖରେ, ସିଏ ଆସି ମତେ ୱେଟ୍ କରିଛି ଏଠି।
ଏ ତମେ ହେଲ ବ୍ଲଗର ହେଲା। ମୁଁ ଆକ୍ଚୁଆଲି ବହୁତ ଖୁସି, ଜାଣିଛୁ କି ନାହିଁ?
ହଁ, ତୁ ବହୁତ ଖୁସି ତ?
ମୁଁ ବହୁତ ଖୁସି। ହଁ,
ବହୁତ ବହୁତ ଧନ୍ୟବାଦ ଭାଇ। ତ ଯାହା ହଉ, ବହୁତ ଖୁସି ଲାଗୁଛି।
ତୁ ଆଗେ ମତେ ଦେଖା କ'ଣ କ'ଣ ସବୁ ନୂଆ ଜିନିଷ, ତୋ ୟୁଟ୍ୟୁବ ଷ୍ଟୁଡିଓଟା ମତେ ଦେଖା।
ତିନିଟା ଷ୍ଟେପ୍ ଦେଇଛି, ତିନିଟା ଷ୍ଟେପ୍ ଦେଇଛି, ତିନିଟା ଷ୍ଟେପ୍ ପୁରା କ'ଣ ସେଇଟା ପ୍ରୋସେସିଂଟା ଦେଖିବା, ଦେଖିବା।
ହଁ, ଦେଖିବା, ବସିକି ଦେଖିବା ଅବିକା।
ଆଉ ତମେ ସବୁ ଭିଉଅର ମାନେ ବି, ଆପଣମାନେ ବି ଦେଖିବେ ଭିଡ଼ିଓରେ କେମିତି କ'ଣ ସେଇଟା ହେଉଛି।
ସୁବେନ, ତୁ କେତେ ଖୁସି ସାଙ୍ଗଟାର ଗୋଟେ ମନିଟାଇଜେସନ ଆରମ୍ଭ?
ଭଲ ନା ଆଉ, ଏମିତି ମାଡ଼ି ଚାଲ ସବୁ ଆଗକୁ ଆଉ।
ତ ଚାଲ,
ଭାଇରେ, ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆହୁରି
ବହୁତ,
ଆହୁରି ବହୁତ। ମାନେ ଏଇଟା ତ ଗୋଟେ ଛୋଟିଆ ସକ୍ସେସ୍, ଆହୁରି ବହୁତ ଆଗକୁ ପଳେଇବ।
ହଁ, ବହୁତ ଆଗକୁ ଯିବାକୁ ପଡିବ। ରେଡ଼ି, ଚାଲ ବାଇ।
ତ ଲେଟ୍ ହେଇଯାଉଛି କି? ଆଚ୍ଛା,
ତ
ହଁ ଯିବା।
ହଁ, ଚାଲ,
ହଁ, ତ ଏଇଟା ଆକ୍ଚୁଆଲି ଶୁଭେନ୍ଦୁ ଘର। ତ ଶୁଭେନ୍ଦୁ ଅବିକା ଗଲା ତାର ଅଫିସ କାମରେ। ତ ଏବେ ତା ଘରେ, ହଁ, ତା ଘରେ ଏବେ ବସିକି ଆମେ ଟିକେ ଦେଖିବା।
କ'ଣ କରିବା, ଅଫିସ ଅଛି, ଆଉ କ'ଣ କରିବା।
ତ ଏଇ ଟିକେ ଆମେ ଦେଖିବା କେମିତି କ'ଣ ପ୍ରୋସେସ୍ ଆମେ କରିବା। ଏବେ ମୁଁ ବି ନୂଆ, ଦେଖିବା କ'ଣ କ'ଣ ସବୁ ଅଛି ଷ୍ଟେପ୍। ବାହାର କର ମୋବାଇଲ।
ହଁ,
ଏଇଟା ଆକ୍ଚୁଆଲି ଆମ ଖଟି ସ୍ଥଳୀ। ମାନେ ଇଭିନିଂରେ 8-10 ଜଣ, ବାସ୍ 8-10 ଜଣ ଏଇଠି ପୁରା ଗ୍ୟାଦର ହେଇଯିବ।
ଏଇ ରୁମଟା ଆମର ଏଇ, ହଁ, ବାସ୍ 10 ଜଣରୁ ବେଶୀ ବି।
ଆମେ ଉନୋ ଖେଳୁ, ଏମିତି ସବୁ ଖଟି ଫଟି ବି କରୁ, ଯାଉ ଏଇଠୁ ଷ୍ଟାଡିୟମ ଆଡ଼େ।
ଏଇଟା ଟୋଟାଲି ଖଟି ରୁମଟା। ଆଉ
ବାସ୍, ମାନେ ପିଲାବେଳଠୁ ଏଇଠି ଗୋଟେ ଖଟି ହବ୍ ଆମର। ପିଲାବେଳଠୁ ଏଇଠି ସବୁବେଳେ ଆସୁ ଆମେ,
ଟୋଟାଲି ମାନେ ଏଇଠି ବୋଧେ ଟୋଟାଲି ସ୍କୁଲ ଟାଇମରୁ, ପୁରା ସ୍କୁଲ ଟାଇମରୁ।
ସ୍କୁଲ ଟାଇମ୍ରୁ ପୁରା। ବଢ଼ିଆ ଲାଗେ ଏଇଠିକି ଆସିଲେ, ଟିକେ ସାଙ୍ଗମାନଙ୍କ ସହିତ ମିଶିଲେ। ତ ମୁଁ ଥରଟେ ଖଟିରେ ବି ଗୋଟେ ଭ୍ଲଗ୍ କରିଦେବା ଆମେ।
ତ ଏବେ, ହଁ, ଏବେ ଯିବା ଏଠି ଷ୍ଟୁଡ଼ିଓକୁ।
ୟୁଟ୍ୟୁବ୍ ଷ୍ଟୁଡ଼ିଓ ଡେସ୍କଟପ୍।
କିଛି ନେଟ୍ ଅଛି ନା ୱାଇଫାଇ କ'ଣ ଦରକାର?
ବାସ୍ ବାସ୍, କୋଉଠି ଲେଖିଛି, କୋଉଠି ଲେଖିଛି ମନିଟାଇଜେସନ୍?
ତ ଏଇଟା ଯିବା ଏବେ,
ହଁ, ରାଇଟ୍।
ଏଠି ଆସିଗଲା, ଟୋଟାଲି କମ୍ପ୍ଲିଟ୍।
ଏ କ'ଣ ଲେଖା ହେଇଛି ଦେଖି। ଆଚ୍ଛା, ସବୁ ଷ୍ଟେପ୍ ଏନେବଲ୍ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି।
ହଁ, ସବୁ ଷ୍ଟେପ୍ କମ୍ପ୍ଲିଟ୍ ହେଇଛି।
ତାପରେ ଏଇଠି ଦେଇଛି apply now for zero active community guideline strikes. Strike ବି କିଛି ନାହିଁ।
କିଛି ନାହିଁ, ସେଟା ତ କମ୍ପ୍ଲିଟ୍ ହେଇଯିବ।
ଆପ୍ଲାଏ ନାଉ, ଆପ୍ଲାଏ ନାଉ। ତାପରେ କ'ଣ ଆସୁଛି? ଓ, ତିନିଟା ଷ୍ଟେପ୍ ଦେଇଛି।
ତିନିଟା ଷ୍ଟେପ୍ ଦେଇଛି, ତିନିଟା ଯାକ ଷ୍ଟେପ୍ରେ।
ଫାଷ୍ଟ ହେଇଛି ରିଭ୍ୟୁ ପାର୍ଟନର ପ୍ରୋଗ୍ରାମ ଟର୍ମସ୍।
ନାଇଁ, ତୁ ଏଇଟା କର, ମୁଁ ଭିଡ଼ିଓ କରୁଛି।
ଗୋଟେ ଗୋଟେ ଷ୍ଟେପ୍ ଫାଷ୍ଟ କମ୍ପ୍ଲିଟ୍ କରିବା ହେଲା।
ହଁ,
Understand the terms. The terms below include how you will make money, be paid and how your content can impact payment.
I accept the first step ଆମର କମ୍ପ୍ଲିଟ୍ ହେଇଗଲା, ହେଲା। ଏ ଡନ୍ ଡନ୍ ଲେଖିଛି।
ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା।
ସେକେଣ୍ଡ ଷ୍ଟେପ୍ ହେଲା sign up for Google AdSense.
ଆଚ୍ଛା।
ଆଡସେନ୍ସଟାକୁ ଆଚ୍ଛା, ଦେଖିବା, ଏଇଟା ମାରିବା, ଆଫଗାନିସ୍ତାନ, ଇଣ୍ଡିଆ ହେଲା। ତୋର ଏଇ ମେଲରେ ତୋର ଆଡ଼ର ଗୋଟେ ଆକାଉଣ୍ଟ ଓପନିଂ ହେଇଗଲା, ହେଲା, ଗୁଗୁଲ୍ ଆଡ଼ସେନ୍ସର। ସେକେଣ୍ଡ ଷ୍ଟେପ୍ ବି ଆମର କମ୍ପ୍ଲିଟ୍ ହେଇଯାଇଛି, ମେଲ୍ ପଳେଇ ଆସିଲା ତୋର।
ପଳେଇ ଆସିଲା, ହଁ।
ସୋ ଫ୍ରେଣ୍ଡସ୍, ଅବିକା ଏଇ ଯେଉଁ ତିନିଟା ଷ୍ଟେପ୍ ଥିଲା, ଫାର୍ଷ୍ଟ ଷ୍ଟେପ୍ ତ ନର୍ମାଲି ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବାର ଥିଲା, ସେଇଟା କମ୍ପ୍ଲିଟ୍ ହେଇଗଲା।
ଏଇଟା
ଦେନ୍ ସେକେଣ୍ଡରେ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ ଆମେ କ୍ରିଏଟ୍ କଲୁ, ତ ଅବିକା ସେଇଟା ଇନ୍ ପ୍ରୋଗ୍ରେସ୍ ଅଛି। ତାପରେ ଏଇଟା ଡନ୍ ହେଲା ପରେ ଥାର୍ଡ଼ରେ ଆମର ଗେଟ୍ ରିଭ୍ୟୁଡ଼, ୟୁଟ୍ୟୁବ୍ ସେଟାକୁ ରିଭ୍ୟୁ କରିକି ଆମର ମନିଟାଇଜେସନକୁ ଏନେବଲ୍ କରିଦେବ। ତ ଏତିକି ଷ୍ଟେପ୍ ଅଛି। ତ ମୋତେ ଲାଗୁଛି ଆଜି ହେଇଯାଇପାରେ, ନହେଲେ ଟିକେ ୱେଟ୍ କରିବା।
ତ ଟିକେ ୱେଟ୍ କରିବାକୁ ପଡ଼ିବ ଆଉ।
ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆମର ସେ ଯେଉଁ ଆଡ଼ସେନ୍ସଟାରେ ଯେତିକି ସବୁ ଷ୍ଟେପ୍ ଥିଲା, ସେଗୁଡ଼ା ସବୁ ଫଲୋ କଲା ପରେ ଗୋଟେ ମେଲ୍ ଆସିଲା। ସେଥିରେ ଲେଖା ହେଇଛି ଯେ "We are reviewing your information. Review usually take less than a day." ତ ଗୋଟେ ଦିନ ସେ ଟାଇମ୍ ନେବ, but in some cases it can take a bit longer. ତ କିଛି କିଛିଟା କେସ୍ରେ ଏଇଟା ଟିକେ ଅଧିକ ଟାଇମ୍ ନେଇପାରେ, ବଟ୍ ସେଇଟା ଯେତେବେଳେ ଏନେବଲ୍ ହେଇଯିବ, ତ ଆମର ଏଇ ଯେଉଁ ଗୁଗୁଲ୍ ଆଡ଼୍, ସରି, ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏଇ ଜାଗାରେ ଆମର ଡନ୍ ଲେଖିବ। ତାପରେ ୟୁଟ୍ୟୁବ୍ ଆମର ଅଟୋମେଟିକଲି ରିଭ୍ୟୁ କରିକି ଆମର ଏନେବଲ୍ କରିଦେବ ମନିଟାଇଜେସନ୍। ଏତିକି ଷ୍ଟେପ୍ ଥିଲା।
ହବ ହବ, ୱେଟ୍ କରିବା ଟିକେ ଆଉ।
ସବୁ ହବ,
ଇନ୍ ପ୍ରୋଗ୍ରେସ୍ ଲେଖିଛି, ତଥାପି ଲାଗୁଛି ଆଜି ଗୋଟେ ଦିନ ଭିତରେ ହେଇଯାଇପାରେ, ଦେଖିବା।
ହେଇଯିବ। ଛୋଟ ମୋଟ କଥା କି ୟୁଟ୍ୟୁବ୍?
ସେଇଟା ବି ଠିକ୍ କଥା। ତ ୱେଟ୍ କରିବା, ଦେଖିବା ଆଜି ଗୋଟେ ଦିନ, ତାପରେ ଇଏ କରିବା ଆଉ।
ହଁ, ତୋର ଏ ଷ୍ଟୁଡ଼ିଓରେ ଆଉ ହଁ, ଏଇଠି ସବୁ ଲେଖିଦେଇଛି, ଦେଖନ୍ତୁ। ଏଇ ଜିନିଷଟା 4036 public watch hour complete, no community guideline strike, two step verification, 1777 subscriber ହେଲା।
public ଅଛି।
ଆଉ
ଆଇଲ ଟିକେ
କ'ଣ କରିଛି? ଆସିଲ ଟିକେ, ଆସୁନା।
ଏଠିକି ଆଇଲ, ଆସ। ଠିକ ଅଛି ତ ଏଇ ଚାବି ରିଙ୍ଗ ସେଇଟା।
ନା, ଏଇଟା ନେଇଥିଲ। ଏ ଆସୁନ, ଆସ ଟିକେ।
ଭାଇନା ଦେଖ, ଏଇ ଗାଡ଼ି ନେଇଯାଇଥିଲେ
ଏଇଟା ମୋ ଗାଡ଼ି। ଷ୍ଟାର୍ଟ କଲ।
ଭାଇମାନେ। ଏଇ ଭାଇ, ହଁ, ସେଟା ତା ଗାଡ଼ି ଚାବି, ଏଇଟା ମୋ ଗାଡ଼ି ଚାବି।
ଏଇଟା ମୋ ଗାଡ଼ି ଚାବି।
ଏଇଟା ହଉଛି ମୋ ଗାଡ଼ି, ଏଇଟା
ହଁ,
ଦେଲୁ ଚାବିଟା ଦେ।
ହଉଛି ଆକ୍ଟିଭାର ଚାବିଟା, ବୁଝିଲ ଭାଇ? ଏଇଟା ଆକ୍ଟିଭା ଚାବି, ସେଇଟା ହଉଛି ଆଭିଏଟର ଚାବି।
ଆକ୍ଟିଭା 60 ଷ୍ଟାର୍ଟ କଲ।
ଏଇଟା ମାନେ ମୋ ଚାବିଟା। ଏଇଟା ଗୋଟେ ବ୍ୟାଟେରୀ ଡାଉନ୍ ହେଇଯାଇଛି, ବ୍ୟାଟେରୀ ଡାଉନ୍ ହେଇଯାଇଛି ସେଠି। ହଁ, ବ୍ୟାଟେରୀ ଡାଉନ୍ ହେଇଯାଇଛି।
ହଁ, ତ ଆଉ ଥରେ କଲେ ହବ।
ଛାଡ଼ିଦିଅ, ଛାଡ଼ିଦିଅ, ସେ ଷ୍ଟାର୍ଟ ତ ହଉଛି ଆଉ ଦେଖିଲ ଆଉ ବାସ୍। ଏଇଟା ହଉଛି ଆଭିଏଟର ଚାବି, ଏଇଟା ହଉଛି ଆକ୍ଟିଭା ଚାବି। ମାନେ ଆକ୍ଟିଭା ଚାବି ଆଭିଏଟର ଚାବି କେମିତି ଫିଟ୍ ହେଲା?
ରେ ଭାଇ,
ତମେ ଫିଟ୍ ହେଇଗଲା ସାଙ୍ଗେ ସାଙ୍ଗେ।
ମୋର ଆକ୍ଟିଭା 6G, ମୁଁ ପୁରା
ହ୍ୟାଣ୍ଡେଲ ଲକ୍ ହେଲା।
ହ୍ୟାଣ୍ଡେଲ ଲକ୍, ଏଇଟା ତ ମୁଁ ହ୍ୟାଣ୍ଡେଲ ଲକ୍ ବି କରିଦେଲି, ହ୍ୟାଣ୍ଡେଲ ଲକ୍ କେମିତି ଫିଟିଲା?
ହାଣ୍ଡ ଗଲା ରେ ଭାଇ।
ନାଇଁ,
ତୋ ଗାଡ଼ି ଚୋରି କରିକି ମୁଁ ନେବି ଆଜି।
ସେଇ ଚାବିରେ ହ୍ୟାଣ୍ଡେଲ ଲକ୍ ବି କରିଥିବା ହେଇଥିଲା।
ମାନେ ମତେ କିଛି ମାନେ ବୁଝି ପାରୁନି ଭାଇ, ବିଶ୍ୱାସ କର
ଚୋରି କରିକି ନେବି, ଚୋରି କରିକି ନେବି ଆଜି। ନେଟୱାର୍କ
ସେଇଥିପାଇଁ ହ୍ୟାଣ୍ଡେଲ ଲକ୍ ଦେଖେ, ୟା ହ୍ୟାଣ୍ଡେଲ କେତେ ଇଜି ରହୁଛି।
ଭାଇ, ଏମିତି ଚୋରି ହେଇଯିବ
ଇଏ ଫିଟେଇଲ, ଫିଟେଇଲ।
ଏଇଟା କା ଚାବି?
ଏଇଟା ଏଇଟା
ମୋ ଚାବି।
ତୋ ଚାବି।
ତା ଚାବି।
ହଁ
ହ୍ୟାଣ୍ଡେଲ ଫିଟେଇଲ। ଇରେ ଭାଇ,
ଇ ଭାଇ, ଆଖିରେ ପଡୁଛି, ତା ଦେହରେ ଖୋଲୁଛି, ତା ଦେହରେ ପଡୁଛି, ଆ ଦେହରେ ଖୋଲୁଛି।
ଗଲା, ବସିଲା ମଣିଷ ତ।
ପୁରା।
ଆଉ ଗୋଟେ କନଫ୍ୟୁଜନ ଦୂର କରିବା, ମୋ ଗାଡ଼ିଟା ମୁଁ ଚଲଉକି ଆଣିବି।
ନାଇଁ, ଯୋଉଠି ସଟର ଲକ୍ ପକେଇବୁ, ଯୋଉଠି ରଖିବୁ।
ଆବେ ହେଇ, ମୋ ଗାଡ଼ି ତୋ ଚାବିରେ ଖୋଲିଯିବନି ତ?
ଦେଖିବା, ଏଇଟା ଟ୍ରାଏ କରିବା
ଇରେ ଭାଇ, ଗୋଟେ ବହୁତ ବଡ଼ ଝୋଲ ହେଇଗଲା। ମୋ ଗାଡ଼ି ହେଲା ଏଇଟା, ଦେଖନ୍ତୁ। ସୌଭାଗ୍ୟ
ଭାଇମାନେ, ସେଇ ଗାଡ଼ିଟା, ଗାଡ଼ିଟା ଦେଖିବା ହଉଛି ନା ନାଇଁ।
ଦେଖ, ଆଉ ମୋ ଗାଡ଼ି କ'ଣ ହବନି କି? ମୋ ଗାଡ଼ି ଚାବି ଏଇଟା ବା।
ଏଇଟା ତ ଏବେ ତୋ ଚାବିଟା ଲାଗିଛି, ମୋ ଚାବିଟା ଲଗେଇଲୁ।
ଦେଖିବା, ଏଇ ଚାବିଟାରେ ଖୋଲିଲ। ସୂର୍ଯ୍ୟଙ୍କୁ
ମୋ ଚାବିଟା ଖୋଲୁନି।
ତୋ ଥରେ ଖୋଲୁନି, ତୋ ଚାବି ତା ଦେହରେ ଖୋଲୁନି, ତା ଦେହରେ ଖୋଲୁନି।
ଆରେ ମୋଟାରେ ଖୋଲୁନି। ଭାଇ। ସ୍ମାର୍ଟ ଚାବିଟା ବୋଧେ ତୋର, ସବୁ ଗାଡି ବୋଧେ ଖୋଲିଯିବ। ଭାଇ ହୁସିଆର ଥିବ ଏଇ ପିଲାଟାରୁ, ଏଇ ପିଲାଟାରୁ ହୁସିଆର ଟୋଟାଲ ଥିବ।
ନାଇଁ, ଖୋଲୁନି, ଖୋଲୁନି, ଖୋଲୁନି।
ମାନେ ଏଇଟା ଗୋଟେ ଭଗବାନ ମତେ ଗୋଟେ ବଢିଆ ଦେଇଛନ୍ତି, ଗୋଟେ ଇଏ ଲକ୍,
ଆରେ ଭାଇ,
ତୋ ଚାବି ତା ଦେହରେ ଖୋଲୁନି, ତୋ ଚାବି ତା ଦେହରେ ତୋ ଦେହରେ ଖୋଲୁନି।
ଏ ମୋ ଚାବିଟା ଖୋଲୁନି କେମିତି ତୋ ଗାଡିରେ? ତୋ ଗାଡି ଚାବିଟା କେମିତି ମୋ ଗାଡିରେ ଖୋଲୁଛି?
Miracle miracle.
ନାଇଁ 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 ନାଇଁ, ଏଟା ଗୋଟେ କିଛି ସ୍କାମ କରିଛୁ ତୁ।
ଏଇଟା କଣ ଆକ୍ଟିଭା?
ହଁ, ଏଇଟା ଆକ୍ଟିଭା, ପୁଣି ଦେଖ, ଏଇଟା ଆକ୍ଟିଭା ଚାବି।
ଆକ୍ଟିଭା 6G ମୋର ଏଇଟା
ତୋ ଭାବି।
ଏଇଟା ଭାଇ ସ୍ମାର୍ଟ ଚାବି ରଖିଛି, ଆକୁ ଦେଖୁଥାଅ।
6G 6G।
ଯଦି ଗାଡି ଚୋରି ହବ ଭାଇ, ଏଇ ହିଁ ଦାୟୀ।
ଆଜି ତ ଗାଡ଼ି ମୁଁ ଚୋରି କରିକି ନେଲି ହେଲା, ମନିଟାଇଜେସନ୍ ପଇସା ଆସିଲା, ଗୋଟେ ନୂଆ ଗାଡ଼ି କିଣିବୁ ହେଲା।
ସବୁ ସ୍କୁଟି ଯଦି ଚୋରି ହବ ଏଇ ହିଁ ଦାୟୀ। ଏ ଭାଇ, କଣ ଏସବୁ ହେଇଗଲା?
ଆଜି ଶୁଭେନ୍ଦୁ ଆସିଲେ କହିବା ହେଲା ତାକୁ।
ହଁ ପରା, ମୁଁ କିଛି ବୁଝିପାରିଲି। ମୁଁ କହିଲି ମାନେ ଚାବି ହବା କଥା ନୁହଁ।
ଆବେ ଏଇଟା ତ ହବା କଥା ନୁହଁ,
ମାନେ ତୋ ଚାବିଟା କଣ ଏଇଟା? ମାନେ ଏଇ ଚାବି ତ ଅରିଜିନାଲ ଚାବିଟା ନା ବନେଇଥିଲୁ ଏଇଟା?
ଓରିଜିନାଲ ଚାବି ନା ବନେଇବି, ଏଇଟା ହୋଣ୍ଡାର ଅଛି ବା ଅରିଜିନାଲ, ଏମିତି କିଏ ଡୁପ୍ଲିକେଟ୍ ଦିଏ କି?
ପୁରା ହଉଛି, ମୋ ତ ଯାଉନି ବା।
ଦେଖ ମୋର ଇଏ ବି ହଉଛି, ଦେଖ ଏଇଟା ମୁଁ ଯଦି ଡାଉଟ୍ ହଉଛି, ଏଇଟା ଏଇ ଲକ୍ଟା ତ କେହି କରିପାରିବେ ନା, ଏଇ ଲକ୍ଟା ଇଏ କର ଦେଖ।
ଦେଖ ଚାବି, ବାସ୍ ଚାବିର ଥ୍ରେଡଟା ବି ଦେଖ, ଚାବିର ଥ୍ରେଡଟା ବି ଦେଖ,
ହଁ
ଚାବିର ଥ୍ରେଡଟା ଦେଖ। ଚାବିର ଥ୍ରେଡ ପୁରା ଅଲଗା ଅଛି ରେ ଭାଇ, ପୁରା ଅଲଗା ଅଛି।
ହଁ, ତୁ ଆଗେ ଏଇଟା ଖୋଲୁନୁ, ମୋ ଚାବି କି ନାହିଁ ଜଣା ପଡ଼ିଯିବ ମୁଁ ଡୁପ୍ଲିକେଟ୍ ବନେଇଛି ନା ରିଅଲ୍।
ହଁ
ଦେଖିଲୁ, ଏଇଟା ତ କେହି ଚେଞ୍ଜ କରିପାରିବେନି ନା।
ହଁ
ଭାଇରେ ଶଳା ତୋ ଗାଡ଼ି ସେ ନେଇକି ପଳେଇଛି।
ଭାଇ, ଭାଇ କାବା ହେଇଗଲି ମୁଁ ଦେଖିକି। ମୁଁ କହିଲି ହ୍ୟାଣ୍ଡେଲ ଲକ୍ କରିଥିଲି ବାହାରେ, ଗାଡି ଆସିଲା କେମିତି ଭିତରକୁ?
ଏ ଭାଇରେ ମିରାକେଲ।
ଚାବି ତ ପୁଣି ମୋ ପାଖରେ ନା।
ଧ ଗାଡ଼ି ବାହାର କର, ତୋ ଗାଡ଼ିଟା ଥାଉ, ଆମେ ଯାଇକି ଗୋଟେ ରାଉଣ୍ଡ ମାରିକି ଆସିବା।
ହଁ, ଚାଲ ଚାଲ, ଯିବା
ଆଉ ତ ଯିବା, ଚାଲ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିଦେଇକି ପଳେଇ ଆସିବା।
ଯିବା, କଣ ଖାଇକି ଆସିବା ଟିକେ ଆଉ।
ଯାହା ତ ହେଲା ହେଲା, ତ ଅବିକା ତାର ମନିଟାଇଜେସନ୍ ପ୍ରୋସେସ୍ ଯାହା ଥିଲା ଆମେ କମ୍ପ୍ଲିଟ୍ କରୁଛୁ, ଇନ୍ ପ୍ରୋଗ୍ରେସ୍ ଅଛି। ତ ସେଇଟା ଟିକେ ଟାଇମ୍ ଲାଗିବ, ଗୋଟେ ଦିନ ଟାଇମ୍ ଲାଗିବ ବୋଧେ, ତାପରେ ହେଇଯିବ, ସେ ଅଟୋମେଟିକ୍ ଏନେବଲ୍ ହେଇଯିବ।
ହଁ,
ତାପରେ ୟୁଟ୍ୟୁବ୍ ବି ତାକୁ ହଁ
ଆଉ ଏଇଟା ବି ଇନ୍ ପ୍ରୋଗ୍ରେସରେ ପଡ଼ିଯାଇଛି ଏଇଠି ହେଲା, ତ ଏଇଟା ହେଇଯିବ ଆଉ ଆଜି ଗୋଟେ ଦିନ ଭିତରେ ହେଇଯାଇପାରେ।
ରାଇଟ୍, ଗୋଟେ ଦିନ ୱେଟ୍ କର। ତ ଅବିକା ଆମେ ଟିକେ ବାହାରିଛୁ, ଯିବୁ ଟିକେ ଗୋଟେ ଜାଗାରେ ଜଳ।
ସେ ଭାଇ ଆମ ଅନେଇଛନ୍ତି ପଛପଟେ, ଆସିକି ଗେମ୍ କରିକି ଅନେଇଛନ୍ତି ପଛପଟେ।
ସୂର୍ୟା ଭାଇ, ଭାଇ ମୋ ଗାଡ଼ି ଜାଗାରେ ତା ଗାଡ଼ି ନେଇକି ପଳେଇଛନ୍ତି ନା, କଣ କହିବା ଆଉ ଛାଡ଼। ଶୁଭେନ୍ଦୁ ଆସିଲେ ସେ ପୁରା ଆଁ କରିକି ଚାହିଁବ, ତା ଏକ୍ସପ୍ରେସନଟା ଦେଖିବା ଆଜି ତାକୁ କହିବା ଇଭିନିଂରେ।
ସେ କାବା ହେଇଯିବ ଦେଖିକି। ହଁ,
ତ ଚାଲ ଯିବା କୋଉଠି ଗୋଟେ ଖାଇଦବା, ଭୋକ ହେଲାଣି ମୋତେ।
ଚલો ଚାଲ ଚલો ମୁଣ୍ଡରେ
କୋଉଠି ଖାଇବା?
ଏଇ ପଡ଼ିଆ ଭିତରେ ଚାଲ, ଦେଖିବା ଇଟଲି ଖାଇବା।
କେହି କରୁନାହାନ୍ତି,
ନା
ଖାଲି ଦହିବରା। ଆମେ ଟିକେ ଜିମ୍ ଫିମ୍ ଯାଉଛ ନା,
ଭାଇମାନେ, ତିନି ଚାରିଟା ଜାଗାରେ ବୁଝିଲୁଣି କିନ୍ତୁ ଇଟଲି ନାହିଁ।
ଆମ ସେ ଫ୍ରେଣ୍ଡସ୍ କଲୋନୀରେ ବଢ଼ିଆ ଜାଗାରେ ଗୋଟେ ଅଛି, ଚାଲ ଯିବା ଖାଇବା।
ଫାଇନାଲି ଏବେ ମିଳିଲା, ଏତେ ଜାଗା ଖୋଜି ଖୋଜି।
ଭାଇ ବଢ଼ିଆ କରନ୍ତି, ଭିଡ଼ିଓ ଚାଲିଛି, ଏ ଡେଲି ବ୍ଲଗ୍ ଚାଲିଛି।
କଣ ଖାଇବ?
ତ ଇଟଲି ଦେଇଦିଅ। ତୁ ଇଟଲି ଖାଲି ଖାଇବୁ?
ହଁ, ମୁଁ ଖାଲି ଇଟଲି ଖାଏ।
ମୋର 2ଟା ବରା ଦିଅ ଆଉ ଇଟଲି ଦିଅ। ସେଟା କଣ ଗୁଲୁଗୁଲା ହେଇଛି? ପିଆଜ ଗୁଡ଼ା ବୋଧେ। ଗୁଲୁଗୁଲା ନାହିଁ ନା।
ମୋର ଖାଲି ଇଟଲି।
ମୁହଁ ଦେଖାନି ଭାଇ, ତା କଥା।
ଏ ତମର ଯୋଉ ଓମ୍ ହୋଟେଲଟା କଣ ବନ୍ଦ ହେଇଗଲା ନା କଣ?
ଏଇଟା ଆସିଗଲା ମୋର ଖାଲି ଇଟଲି। ସିଏ ତାର ଇଟଲିକୁ ବରା। ଆଉ ତ ଦିଟା ତ ବରା ତ କେମିତି ଲାଗୁଛି?
ବରା ଟିକେ ଖାଇବା କଥା ନା, ଆମେ ଏଠି ଖାଇବା ଆସିବୁ ପ୍ରାୟ ଟାଇମ୍।
ହଁ, ଆଚ୍ଛା, ତ ଚାଲ ଏବେ ଖାଇବା, ଖାଇସାରିଲେ ବ୍ଲଗ କଣ୍ଟିନ୍ୟୁ କରିବା। ଆଉ
ଫ୍ରେଣ୍ଡସ୍, ଅବିକା କାର୍ଯ୍ୟକ୍ରମ ସବୁ ସରିଲା, ଏବେ ବ୍ରେକଫାଷ୍ଟ ଆମେ କରିକି ଆସିଲୁ ସେଇଠୁ। ତ ଏଇଠି ଆରେ ହେ ନନ୍ଦନ, ତ ଅବିକା ହଁ ଛୋଟ ଭାଇ ଗୋଟେ।
ଗୋଟେ ଆମର ଇଏ ହଉଛି ଛୋଟ ଭାଇ, ଛୋଟ ଭାଇ ଆମର
ଆଉ
ବଡ ପିଲା ହେଇଗଲାଣି। ଆଉ
କଣ ଖବର, କଣ କରୁଛୁ ଏବେ? ପଢ଼ାପଢ଼ି?
ସରିଗଲା ନା +3 କମ୍ପ୍ଲିଟ୍।
+3 କମ୍ପ୍ଲିଟ୍
+3 କମ୍ପ୍ଲିଟ୍,
ହେଲା ଆଉ।
ବଡ ପିଲା ହେଇଗଲା। ଆଉ ଛୋଟିଆଟା ଥିଲା।
ତ ଅବିକା ତୁ ଗାଡ଼ିଟା ବାହାର କର, ଯିବା, ମୋର ଟିକେ କାମ ଅଛି, ଏବେ ଯିବି।
ହଁ, ମୁଁ ଗାଡି ବାହାର କରିବା। ହଁ, ଗାଡ଼ିଟା ବାହାର କରିବା।
ତ ଆମେ ପୁଣି ଆଉଥରେ ଇଭିନିଂରେ ଦେଖା ହେବାର ପ୍ଲାନିଂ ଅଛି, ଆଉ ଟିକେ ଭିଡ଼ିଓଟା ଆଗକୁ ଯିବ।
ହଁ, ଏ ଚାବିର ଉପରେ ଗୋଟେ କିଛି ଚାଲିବ ଭିଡିଓ। ଚାବିଟା ପାଇଁ ବହୁତ ସ୍କାମ ହେଇଯାଇଛି।
ବାସ୍ ଭାଇ, ଚାବିଟା ତୁ ଗାଡ଼ିଟା ଦେଖିବେ, ମୋ ଗାଡ଼ିରେ ଖୋଲି ଯାଉଛି ମାନେ ମୋ ଚାବିରେ ଆଉ କାହା ଚାବିରେ ଖୋଲିଯିବ, ଫସିଯିବୁ ତୁ ପୁରା।
ହଁ, ଗାଡି ଭାଇ, ମୋ ଚାବି ମୋ ପାଖରେ ଥିବ, ଗାଡି ମୋ ପାଖରେ ନଥିବ।
ଆଉ ଗାଡ଼ି ନଥିବ ଶଳା।
ଏ ହ୍ୟାଣ୍ଡେଲ ଲକ୍ ଥିଲା ପୁଣି,
ହଁ, ହ୍ୟାଣ୍ଡେଲ ଲକ୍ ବି ଖୋଲି ଯାଉଛି, ଦେଖ ଦେଖ।
କିଛି ବି ହେଇଯାଇପାରେ।
ଆଉ ଯେଉଁ ରହିଲା ଆମର ମନିଟାଇଜେସନ୍ କଥା, ଭାବନ୍ତୁ ଏଇଟା ଏତେ ସହଜ ଜିନିଷ। ଏବେ ମନିଟାଇଜେସନ୍ ହେଲା, ତାର ଆହୁରି ବି ଗୁଡ଼ାଏ ପ୍ରୋଗ୍ରେସ୍ ଅଛି। ୟୁଟ୍ୟୁବ୍ ତାକୁ ଭେରିଫିକେସନ୍ କରିବ, ତାର ବହୁତ ସାରା ଷ୍ଟେପ୍ସ ଅଛି, ତାପରେ ଯାଇକି ମନି ଆସେ। ତାର କ'ଣ ଏମିତି ପଲିସିସ୍ ଅଛି ଯେ $100 କମ୍ପ୍ଲିଟ୍ ହେଲେ ତାପରେ ମନିଟା ଆକାଉଣ୍ଟକୁ ଆସେ। ଏମିତି ଗୁଡ଼ାଏ ଜିନିଷ ଅଛି। ତ ଭାବନ୍ତୁନି ଏଇଟା ଏତେ ସହଜ ଜିନିଷ, ବହୁତ ପରିଶ୍ରମ କରିବାକୁ ପଡ଼ିବ ଆମକୁ, ଆହୁରି ବି ଭିଡ଼ିଓ ବନେଇବାକୁ ପଡ଼ିବ, ଭଲ ଭଲ କଣ୍ଟେଣ୍ଟ ବନେଇବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ଆମେ ତ ଟ୍ରାଏ କରିବା ଆମର ବେଷ୍ଟ ଦେବା ପାଇଁ। ଏଇଟା ଆଜ୍ ଏ ପ୍ରଫେସନ୍ ନୁହଁ ତ, ରାଇଟ୍, ପ୍ୟାସନ୍ ହିସାବରେ ଆମେ କାମ କରିବା। ଆମକୁ ଭଲ ଲାଗୁଛି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ଆମେ ବନଉଛୁ, ନା କି ପଇସା ପାଇଁ ଇଏ ସେ। ସେଇଟା ହେଲା ଫାଷ୍ଟ ମୋଟୋ ଆମର। ହଁ, ଠିକ୍ ଅଛି। ତ ଅବିକା ବାହାରିଲୁ, ମୁଁ ଏବେ ଯିବି ଘରକୁ, ବହୁତ ସାରା କାମ ଅଛି। ସବାଇ ବାହାରିଲାଣି।
ଆଉ ଶୁଣେ, ଟୁ ଷ୍ଟେପ୍ ଭେରିଫିକେସନ ହେଲା ପରେ ମୁଁ ତୋତେ ସାଙ୍ଗେ ସାଙ୍ଗେ ଫୋନ କରିବି, ଠିକ ଅଛି?
ହଁ, ଠିକ୍ ଅଛି,
ତା ପ୍ରୋସେସିଂଟା କେମିତି କ'ଣ ଟିକେ ଦେଖିବା ଆଉ ହେଲା।
କରିଦେବା। ହେଇଯିବ, ଟେନସନ୍।
ତ ଆରି ଭାଇର ବି ହେଇଯିବ, ଖାଲି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଟିକେ ଆମକୁ ଦେଲେ ନିହାତି ଭଲ ଭଲ କଣ୍ଟେଣ୍ଟ ସହ ଆଗକୁ ଆସିବ। ବହୁତ ସାରା ପ୍ଲାନିଂ ବି ଅଛି ଭିଡ଼ିଓ ଆଣିବାର, ତ ଆପଣମାନେ ବି ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ।
ଆମେ ବି କମ୍ବାଇନଲି ବହୁତ ସାରା ଭିଡ଼ିଓ ଆମେ ବନେଇବୁ, ତ ଦେଖାଯାଉ କ'ଣ ହେଉଛି। ତ ରହିଲି, ଟାଟା, ବାଏ ବାଏ।